କେଉଁଠି ହେଉଛି ଭଲ ପାଠପଢ଼ା, ସରକାରୀ ସ୍କୁଲ ନା ଶିଶୁ ମନ୍ଦିର? ମାଟ୍ରିକ ପରୀକ୍ଷା ଫଳ ପୋଷ୍ଟମର୍ଟମରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ସରକାରୀ ସ୍କୁଲକୁ ପୁଣି ଟପିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଶିକ୍ଷା ବିକାଶ ସମିତିରେ ପଢୁଥିବା ପିଲାମାନେ କେମିତି ଭଲ ପଢୁଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ନଜର ପକାଇବା ମାଟ୍ରିକ ପରୀକ୍ଷାରେ କେମିତି ରହିଛି କାହାର ଫଳାଫଳ। ମୋଟ ପରୀକ୍ଷା ଦେଇଥିଲେ 5,02,417 ପରୀକ୍ଷାର୍ଥୀ, ଯେଉଁଥିରୁ A1 ପାଇଛନ୍ତି 1812 ଜଣ, ଅର୍ଥାତ୍ 0.36%। ଆଉ ସେଥିରୁ ସରକାରୀ ସ୍କୁଲ ରହିଛି 8721। ସରକାରୀ ସ୍କୁଲରେ ପରୀକ୍ଷା ଦେଇଛନ୍ତି 4,87,018 ଜଣ, ସେଥିରୁ A1 ପାଇଛନ୍ତି 1135, ଯାହାକି 0.3%। ଅନ୍ୟପଟେ ସରସ୍ୱତୀ ଶିଶୁ ମନ୍ଦିରର ଚିତ୍ର କିନ୍ତୁ ପୁରା ଅଲଗା। ଏଠାରେ ସ୍କୁଲ ରହିଛି 309, ପରୀକ୍ଷାର୍ଥୀ 15,399, ସେଥିରୁ A1 ପାଇଛନ୍ତି 677, ଅର୍ଥାତ୍ 4.39%। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ ସ୍କୁଲର ପାସ୍ ହାର 90.08% ଥିଲାବେଳେ ଶିକ୍ଷା ବିକାଶ ସମିତି ଅଧୀନସ୍ଥ ସ୍କୁଲର ମୋଟ ପାସ୍ ହାର ରହିଛି 99.91%, ଯାହା ସରକାରୀ ସ୍କୁଲର ବିକଳ ଚିତ୍ରକୁ ପୁଣି ଥରେ ପଦାରେ ପକାଇଛି।
ସେ ଏକ୍ଜାକ୍ଟ 10 ଜଣ ଆମର ୱିଥହେଲ୍ଡ ଅଛନ୍ତି, ମାନେ ଫେଲ୍ ହେଇଛନ୍ତି ହିସାବ ଅନୁସାରେ। ତାର ପରସେଣ୍ଟେଜ୍ ବହୁତ କମ୍। ଆମେ ଡ୍ରପ୍ ଆଉଟ୍ ନାହିଁ, ମାନେ କୌଣସି କାରଣରୁ ପରୀକ୍ଷାରେ ଆବସେଣ୍ଟ ରହିପାରିନାହାନ୍ତି, ସେଇ ସଂଖ୍ୟା ବହୁତ କମ୍ ଅଛି। ଆମର 99.91% ରେଜଲ୍ଟ ହେଇଛି।
ଆମର ତ ଏଇ ବର୍ଷ ବି 100% ନିଶ୍ଚିତ ହେବା କଥା। ଗୋଟିଏ ପିଲା ତାର ଅବହେଳାରୁ ପରୀକ୍ଷା ଦେଲା ନାହିଁ, ସେକେଣ୍ଡ ଦିନଠୁ ଗଲା କିନ୍ତୁ ପ୍ରଥମ ଦିନ ଗଲା ନାହିଁ। ତେଣୁ ନିଶ୍ଚିତ ଭାବରେ 100% ନିଶ୍ଚିତ ରେଜଲ୍ଟ ହେବ। ଆଉ ଡ୍ରପ୍ ଆଉଟ୍ ହାରଟା ଆମେ ନିଶ୍ଚିତ ଭାବରେ ରୋକିବାକୁ ଚେଷ୍ଟା କରିବୁ, ଡ୍ରପ୍ ଆଉଟ୍ ଯେମିତି ପିଲା ନ ରହିବେ। ଏ ବର୍ଷ ମଧ୍ୟ ଆମେ ବହୁତ ଚେଷ୍ଟା କରିଛୁ, ପିଲାମାନଙ୍କ ଘରକୁ ବାରମ୍ବାର ଯାଇଛୁ। ମୋ ପିଲାଙ୍କ ମାନେ ଟିଚରମାନଙ୍କୁ ତାଙ୍କ ଘରକୁ କିଏ କେଉଁ ବସ୍ତି କେଉଁଠି ରହିଛନ୍ତି ତାଙ୍କ ଘର ଖୋଜିକି ମଧ୍ୟ ଆମେ ଯାଇକି ପହଞ୍ଚିଛୁ।
ପ୍ରଶ୍ନ ଉଠୁଛି, ଭଲ ଭିତ୍ତିଭୂମି ଥାଇ ବି କାହିଁକି କମୁଛି ଗୁଣାତ୍ମକ ଶିକ୍ଷାର ମାନ? କାହିଁକି ସରକାରୀ ସ୍କୁଲରୁ ମିଳୁନାହାନ୍ତି ମେଧାବୀ? ଭଲ ପଢ଼ା ହେଉନି ନା ପିଲା ଭଲ ପଢ଼ୁନାହାନ୍ତି? ସେପଟେ 2007ରୁ 2020 ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ପରିଷଦର ହାରାହାରି ପାସ୍ ହାର 80% ଭିତରେ ଥିଲା। 2021ରୁ 2025 ଭିତରେ ହଠାତ୍ ଏହା ବଢ଼ି 96%ରେ ପହଞ୍ଚିଛି। କୋଭିଡ ପରଠାରୁ ଏହି ପାସ୍ ହାର ଅଚାନକ ବଢ଼ିବାକୁ ନେଇ ସନ୍ଦେହ ନଜରରେ ଦେଖୁଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ଶିକ୍ଷାବିତ୍ କହିଛନ୍ତି, ପିଲାଙ୍କ ପାସ୍ ହାର ବଢ଼ାଉଛି ପ୍ରଶ୍ନପତ୍ର ଢାଞ୍ଚା।
ଆମର ଯେଉଁ ଅବଜେକ୍ଟିଭ ଆଉ ସବଜେକ୍ଟିଭ ଦୁଇଟା ବିଷୟରେ ପରୀକ୍ଷା ହେଉଛି। ଅବଜେକ୍ଟିଭରେ ଯେଉଁ 50 ମାର୍କ ଅଛି, ସେଥିରୁ ଭଲ ପିଲାମାନେ ତ 50 ରଖିଦେଉଛନ୍ତି, ଅନ୍ୟ ପିଲାମାନେ ମଧ୍ୟ ଯେକୌଣସି ଉପାୟରେ ସେ 40 35 ସେମିତି ରଖିଦେଉଛନ୍ତି। ତେଣୁ ଫେଲ୍ ହାରଟା କମିଯାଇଛି।
ଶିକ୍ଷା ବିକାଶ କ୍ଷେତ୍ରରେ ଆଜି ବି ସରକାର ଖର୍ଚ୍ଚ କରୁଛନ୍ତି ହଜାର ହଜାର କୋଟି ଟଙ୍କା, କିନ୍ତୁ ଘରୋଇ ସ୍କୁଲ ତୁଳନାରେ ଆଜି ବି ପଛରେ ରହୁଛି ସରକାରୀ ସ୍କୁଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ Bibartan Panda, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.